ଫ୍ରେଣ୍ଡସ୍, ମହାଲକ୍ଷ୍ମୀଙ୍କ କୃପାରୁ ଅଗଷ୍ଟ ମାସରେ ଏହି ରାଶିର ଲୋକମାନେ ରହିବେ ବହୁତ ଭାଗ୍ୟଶାଳୀ। ଏମାନଙ୍କ ଜୀବନର ସବୁ ସଙ୍କଟ ଦୂର ହୋଇଯିବ ଏବଂ ରାତି ରାତି ମଧ୍ୟରେ ଏମାନେ ମାଲାମାଲ ମଧ୍ୟ ହୋଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ମାନାଯାଏ। ସନାତନ ଧର୍ମରେ ଶାସ୍ତ୍ର ଏବଂ ପୁରାଣରେ ବର୍ଣ୍ଣିତ ଅଛି କି ଯଦି କେଉଁ ଧନ ଦେବୀଙ୍କ କୃପା ଆସିଯାଏ, ତେବେ ସେହି ଘରେ ଧନ ଏବଂ ବୈଭବର କେବେ ମଧ୍ୟ ଊଣା ହୋଇନଥାଏ। କିନ୍ତୁ କ'ଣ ଆପଣଙ୍କୁ ଏହି କଥାର ପରିଚୟ ଅଛି କି ମାତା ଲକ୍ଷ୍ମୀଙ୍କ ସ୍ୱଭାବ ବହୁତ ଚଞ୍ଚଳ ବୋଲି ମାନାଯାଏ? ଏମିତି କୁହାଯାଏ କି ଲକ୍ଷ୍ମୀ କେଉଁ ଜାଗାରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ମନୁଷ୍ୟର ଜୀବନରେ ଧନ ସମ୍ବନ୍ଧୀୟ ସବୁବେଳେ ସୁବିଧା ଏବଂ ଅସୁବିଧା ଲାଗି ରହିଥାଏ। ଧନର ଦେବୀକୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ଦ୍ୱାରା ବହୁତ ଉପାୟ କରାଯାଇଥାଏ, ଯାହାକୁ ଖୁସି ହୋଇକରି ସେ ବ୍ୟକ୍ତି ମାଲାମାଲ ମଧ୍ୟ ହୋଇଯାଏ। ଆଜିକାଲି ଲୋକ ବହୁତ ଅସୁବିଧାରେ ରହୁଛନ୍ତି। ସବୁଠାରୁ ପ୍ରଥମ କାରଣ ଆର୍ଥିକ ଅବସ୍ଥାରେ ଅଭାବ ଏବଂ ଏହାର ଅତିରିକ୍ତ ବ୍ୟକ୍ତିର ଜୀବନରେ ଗ୍ରହ ଚଳଣିକୁ ନେଇ ହୋଇଥିବା ପରିବର୍ତ୍ତନ। ଏଥିପାଇଁ ମନୁଷ୍ୟକୁ ସବୁବେଳେ ନିଜ ଭବିଷ୍ୟତକୁ ନେଇ ବହୁତ ଉତ୍ସୁକତା ରହିଥାଏ। ଏହି କ୍ରମରେ ଏଇଥର ଏହିପରି ଏକ ବିଶେଷ ସଂଯୋଗ ବନୁଅଛି, ଯେଉଁଠି ମାତା ଲକ୍ଷ୍ମୀ କିଛି ରାଶି ଉପରେ ବିଶେଷ କୃପା ବର୍ଷା କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେବାକୁ ଚାହୁଁଛୁ କି ମନୁଷ୍ୟର ଜୀବନରେ ସବୁବେଳେ ଗ୍ରହର ଚାଲିଚଳନ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏହା ସିଧା ନିଜ ଜୀବନ ଉପରେ ପଡ଼ିଥାଏ। କେବେ କେଉଁ ଗ୍ରହ ରାଶି ଉପରେ ଖୁସି ନେଇ ଆସିଥାଏ ତ ଆଉ କେତେବେଳେ ବିପଦ ନେଇ ଆସିଥାଏ। ଏହି କ୍ରମରେ ଏହିଥର କିଛି ରାଶିମାନଙ୍କ ଉପରେ ମହାପରିବର୍ତ୍ତନ ସକାଶେ କିଛି ଲାଭବାନ ହୋଇପାରନ୍ତି। ଏହିପରି ମହାସଂଯୋଗ ଜୀବନରେ ବହୁତ କମ୍ ଥର ଆସିଥାଏ, ଯେଉଁଠି ମାତା ଲକ୍ଷ୍ମୀ ସ୍ୱୟଂ ଏହି ତିନୋଟି ରାଶିମାନଙ୍କ ଉପରେ ନିଜର କୃପା ବର୍ଷା କରିବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ ତିନୋଟି ରାଶି ବିଷୟରେ ଜାଣିବା। ନମ୍ବର 1 ହେଲା ମେଷ ରାଶି। ଏହି ସମୟ ମେଷ ରାଶିର ଜାତକମାନଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଏହି ରାଶିମାନଙ୍କୁ ବହୁତ ବଡ଼ ଧନ ଲାଭ ହେବାର ଅଛି। ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ କଠିନତାର ସମାଧାନ କରିବେ ଏବଂ ଆପଣ ନିଜ ଜୀବନରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ସୁଧାର ହେବ, ଆପଣଙ୍କ ଜୀବନ ସୁଖମୟ ରହିବ। ନମ୍ବର 2 ହେଲା ତୁଳା ରାଶି। ଏହି ରାଶିର ଜାତକର କୁଣ୍ଡଳୀମାନଙ୍କରେ ଲକ୍ଷ୍ମୀଙ୍କ ଯୋଗଙ୍କର ଜବରଦସ୍ତ ସଂଯୋଗ ଦେଖିବାକୁ ମିଳିବ, ଯେଉଁ କାରଣରୁ ଏହି ସମୟ ବହୁତ ହିଁ ଉତ୍ତମ କଟିବ। ଏହି ଦିନ କେଉଁ ବ୍ୟକ୍ତିକୁ ସାକ୍ଷାତ କରିପାରିବେ, ଆପଣଙ୍କ ଜୀବନରେ ଏହା ନୂଆ ଦିଗ ପରିବର୍ତ୍ତନ କରିଦେବେ। ଜୀବନରେ ସୁଖ ସୁବିଧାରେ କେଉଁ ମଧ୍ୟ ଅସୁବିଧା ରହିବ ନାହିଁ। ଭାଗ୍ୟରେ ଏହିପରି ପରିବର୍ତ୍ତନ ଆସିବ କି ଆପଣଙ୍କ ସବୁଆଡ଼ୁ ଲାଭ ହିଁ ଲାଭ ମିଳିବ। ନମ୍ବର 3 ହେଲା କର୍କଟ ରାଶି। କର୍କଟ ରାଶି ମାନଙ୍କର ଜାତକମାନଙ୍କରେ ଏହି ସମୟ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହୁଛି, ଯେଉଁ କାରଣରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଅଧିକ ଧନ ଲାଭ ମଧ୍ୟ ହେବ। କିଛି ନୂଆ କାମ କରିପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଘରେ ଶାନ୍ତି ବଜାୟ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ତିନୋଟି ରାଶିର ଲୋକ ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ହେବାକୁ ଯାଉଛି। ଏମାନଙ୍କ ସବୁ ଇଚ୍ଛା ହେବ ପୂରଣ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।